Welcome children once again to my channel. In the last video we have seen the last chapter. Today we will see the second chapter of grammar class 10. Right children? ତାହେଲେ ଗ୍ରାମାର ଆମେ କ୍ଲାସ୍ 10 ଗ୍ରାମାର ସେକେଣ୍ଡ ଚାପ୍ଟର ଏବେ ଦେଖିବୁ। କ'ଣ ହେଲା type of sentence? When we say about the type of sentence, that means simple, compound, complex. ତୁମେ ଜାଣିଛ ଛୁଆମାନେ। Look at this sentence, children. Turn following sentence into the what? Declared sentence into declared sentence into exclamatory sentence using how or what. How ଆଉ what କେତେବେଳେ ଆମେ ୟୁଜ୍ କରିବୁ, ମୁଁ ତୁମକୁ କହିଦେଇଛି ଛୁଆମାନେ ଏଠାରେ। ଏଟା ଦେଖ, I have already told you this is the formula. When you have a adjective and noun, means a noun phrase given, ହେଲା, ତାହେଲେ ତୁମେ କ'ଣ କରିବ? What ଲେଖିବ, then noun phrase ଲେଖିବ, the subject, then verb. If you have adjective or adverb phrase, then you have to write how, the adjective phrase or adverb phrase or subject, then verb. ଇଏ ତୁମର ହେଲା ଫର୍ମୁଲା। ଓକେ, ଏବେ ୟାକୁ ବନେଇବା ଛୁଆମାନେ। ଆକ୍ଟିଭିଟି 3କୁ ଭଲ ଭାବରେ ବୁଝ ଛୁଆମାନେ। ହେଇଗଲା। ଏଠି କ'ଣ ଦିଆହେଇଛି? You are given declarative sentence and you are asked to make exclamatory. କ'ଣ ହାଉ ବା ହ୍ୱାଟ୍? ଏବେ ତୁମେ କହିପାରିବ କି ଏଇ ସେଣ୍ଟେନ୍ସଟା କ'ଣ ଲେଖା ହେଇଛି ତୁମର? The weather is very fine. ଏଇ ସେଣ୍ଟେନ୍ସଟା, this sentence in how can this be started with, in what or how? What ନା ହାଉରେ ଏହାକୁ ଆମେ ଷ୍ଟାର୍ଟ କରିବା? କିଏ କହିପାର ଛୁଆମାନେ? କମେଣ୍ଟ ଲେଖ ନା, କିଏ କହିପାରିବ? ଦେଖ ଛୁଆମାନେ, ଏହାକୁ ମୁଁ ଆଗରେ ଭାଗ ଭାଗ କରିଦିଏ। ଡେଫିନେଟଲି ଦି ୱେଦର ହେଲା ତୁମର ସବଜେକ୍ଟ। ଇଏ କ'ଣ ଛୁଆମାନେ? ସବଜେକ୍ଟ ମାନେ କ'ଣ? ଭର୍ବ, ସଚ୍ କର୍ତ୍ତା। ଆଉ ଇଏ ହେଲା କ'ଣ ହେଲା ଛୁଆମାନେ? ଭର୍ବ। ଭେରି ଫାଇନ୍ ମାନେ ଆଡ଼ଜେକ୍ଟିଭ ଫ୍ରେଜଟା। ଇଏ ତୁମର ଆଡ଼ଜେକ୍ଟିଭ ଫ୍ରେଜ୍ ଆସିଲା, ହେଲା ଆଡ଼ଜେକ୍ଟିଭ ଫ୍ରେଜ୍ ହେଲା ନା? ଆଡ଼ଜେକ୍ଟିଭ ଫ୍ରେଜ୍ ଆସିଗଲା। ଏବେ ମୁଁ କହିଥିଲି ଆଡ଼ଜେକ୍ଟିଭ ବା ଆଡ଼ଭର୍ବ ଫ୍ରେଜ୍ ଆସିବ ହେଲେ ତୁମେ କ'ଣ କରିବ? ହାଉରେ ଷ୍ଟାର୍ଟ କରିବ, ହେଲା। ମୁଁ ଏଠାରେ ତୁମକୁ ବୁଝେଇଥିଲି। ଦେଖ ଛୁଆମାନେ, ଏଠାରେ ଏ ଦେଖ, ଆଡ଼ଜେକ୍ଟିଭ ଫ୍ରେଜ୍ ଆସିଗଲା ବା ଆଡ଼ଭର୍ବ, ତାହେଲେ ହାଉ, ଦେନ୍ ସେ ଆଡ଼ଭର୍ବ ଫ୍ରେଜ୍ଟା ବା ଆଡ଼ଜେକ୍ଟିଭ ଫ୍ରେଜ୍ଟା, ଦେନ୍ ସବଜେକ୍ଟ ଆଣ୍ଡ ଭର୍ବ, ହେଲା। ସେଇ ଆକାରରେ ଏହାକୁ ଆମେ କରିବା ନାଇଁ। ଏବେ ଦେଖ, ଏଠି କ'ଣ ଲେଖା ହେଇଥିଲା ଆଗରେ? ହାଉରେ ଲେଖିବା ଥିଲା ଆମେ। ଏଠି ଜାଣିପାରିଲେ ଇଏ ସେଣ୍ଟେନ୍ସଟା କ'ଣ ଷ୍ଟାର୍ଟ ହେବ? ହାଉରେ ଷ୍ଟାର୍ଟ ହେବ। ତାହେଲେ ଆଗରେ ଆମେ ଲେଖିଦେବା ହାଉ। ଏ ତଳେ ଲେଖିଦେଉଛ ମାନେ ତଳେ ହିଁ ଲେଖିଦେଉଛି। ଏଠିକି ମୁଁ ହାଉ ଲେଖିଦିଏ, ହେଲା ନା? ଏଠି ଲେଖିଦିଏ ମୁଁ ହାଉ। ହାଉ ଆସିଗଲା ଛୁଆମାନେ। ଏବେ ହାଉ ଲେଖିଲା ପରେ ଇଏ କ'ଣ ହେଲା? ହାଉ ଇଏ ତାପରେ ଆଡ଼ଜେକ୍ଟିଭ ଫ୍ରେଜ୍ ଲେଖିବ। ତାପରେ ଆଡ଼ଜେକ୍ଟିଭ ଫ୍ରେଜ୍, ସେ ଆଡ଼ଜେକ୍ଟିଭ ଫ୍ରେଜ୍ଟା କିଏ ଅଛି ମାନେ ଇଏ କ'ଣ? Very fine. ହେଲେ ଭେରିଟା ଡିକ୍ଲାରେଟିଭ ସେଣ୍ଟେନ୍ସରେ ଏକ୍ସକ୍ଲାମେଟୋରୀରେ ଲେଖାଯାଏ ନାହିଁ। ତାହେଲେ ଭେରିଟା ତୁମେ ଏଠାରେ ଲେଖିବ ନାହିଁ। ତାହେଲେ ହାଉ ଫାଇନ୍ ତାହେଲେ ଲେଖିବି। ଏବେ ମୁଁ ସିଧା ଲେଖିବି ହାଉ ଫାଇନ୍। ହେଇଗଲା, ଇଏ ଆଡ଼ଜେକ୍ଟିଭ ଆସିଗଲା, ହେଲା ହାଉ ଫାଇନ୍। ଏବେ ସବଜେକ୍ଟ ଭର୍ବ କହିଥିଲି ନା ନାଇଁ? ଫର୍ମୁଲାଟା ମୁଁ ଏଠି ଲେଖିଦିଏ ପାଖରେ, ତାହେଲେ ତୁମେ ଜାଣିପାରିବ। ତ ଯେ ହାଉରେ ଆରମ୍ଭ କରୁଛ, ହାଉ କେତେବେଳେ ଆରମ୍ଭ କର ମୁଁ କହିଥିଲି, ଯଦି ତୁମର ଆଡ଼ଜେକ୍ଟିଭ ବା ଆଡ଼ଭର୍ବ ଫ୍ରେଜ୍ ଆସିବ, ହେଲା, ଆଡ଼ଭର୍ବ ଫ୍ରେଜ୍ ଆସିବ ବୋଲେ ହେଇଗଲା ନା? ଫର୍ମୁଲା କ'ଣ? ଆଗରେ ଲେଖିବ ହାଉ, ହେଲା, ତାପରେ ଲେଖିବ କ'ଣ? ଆଡ଼ଜେକ୍ଟିଭ ବା ଆଡ଼ଭର୍ବ ଫ୍ରେଜ୍, ଆଡ଼ଜେକ୍ଟିଭ ବା ତୁମର ଆଡ଼ଭର୍ବ ଫ୍ରେଜ୍ଟା ଯାହା ଦିଆଯାଇଥିବ, ହେଲା, ଏ ଫ୍ରେଜ୍ଟା ଲେଖିଦେବ। ତାପରେ କ'ଣ ଲେଖିବ? ସବଜେକ୍ଟ। ତାପରେ କ'ଣ ଲେଖୁଛ ମାନେ ଭର୍ବ, ହେଲା ନା? ତାପରେ ଲେଖ ଭର୍ବ ଆଉ ଏକ୍ସକ୍ଲାମେସନ୍ ମାର୍କ, ବାସ୍। ହ୍ୱାଟ୍ରେ କେମିତି ଷ୍ଟାର୍ଟ କରିବ? ଆଡ଼ଜେକ୍ଟିଭ ଫ୍ରେଜ୍ ଥିବ ହେଲେ ନାଉନ୍ ଫ୍ରେଜ୍, ସରି, ତାହେଲେ ହ୍ୱାଟ୍ରେ ଲେଖିବ, ତାପରେ ଲେଖିବ ନାଉନ୍ ଫ୍ରେଜ୍ଟା, ହେଲା ନା? ନାଉନ୍ ଫ୍ରେଜ୍, ନାଉନ୍ ଫ୍ରେଜ୍ ରହିବ, ଦେନ୍ ରହିବ your subject, ଦେନ୍ ଆସିବ ଭର୍ବ। ଭର୍ବ ତ ଲାଷ୍ଟ ରହିବ ଆଉ ଏକ୍ସକ୍ଲାମେସନ୍ ମାର୍କ ରହିବ। ଇଏ ହ୍ୱାଟ୍ ଆଉ ହାଉର ଫର୍ମୁଲା, ରାଇଟ୍? ଏବେ ଏହାକୁ ବନେଇବା। ଦ୍ୱିତୀୟ ସେଣ୍ଟେନ୍ସ କ'ଣ ଅଛି? ଟୁ I ଅଛି, she is very intelligent girl.
ସେ ଜଣେ ବହୁତ ଜ୍ଞାନୀ ବିଚକ୍ଷଣ ବାଳିକା। ଏହା ମାନେ ଭାଗ ଭାଗ କରିଦେବା ନାଇଁ ଛୁଆମାନେ? ତାହେଲେ ଡେଫିନେଟଲି ଇଏ this is your subject, ଇଏ ହଉ ତୁମର ସବଜେକ୍ଟ, ରାଇଟ୍ ଛୁଆମାନେ? ତାହେଲେ this is your verb, ଇଏ ଭର୍ବ ହେଲା। ଆଉ ଭେରି ଇଣ୍ଟେଲିଜେଣ୍ଟ ହେଲା ଗାର୍ଲ ହେଲା, ଇଏ କ'ଣ ହେଲା? ଭେରି ଇଣ୍ଟେଲିଜେଣ୍ଟ ଗାର୍ଲ ଆସିଲା ନା, ଏ ତ ନାଉନ୍ଟା। ତାହେଲେ ଇଏ ନାଉନ୍ ଫ୍ରେଜ୍ ଆସିଗଲା। କ'ଣ ଛୁଆ ଆସିଗଲା? ନାଉନ୍ ଫ୍ରେଜ୍। ଆଉ ନାଉନ୍ ଫ୍ରେଜ୍ ଆସିଲେ I have told you, you will have to start the sentence with what? What? What start କରତେ ହେବ, ରାଇଟ୍? ତାହେଲେ ମୁଁ ଆଗରେ ଲେଖିବି କ'ଣ ଛୁଆମାନେ? ଏଠାରେ ମୁଁ ଲେଖିଲି what. What ଲେଖିଦେଲି ଛୁଆମାନେ। ଏବେ ତୁମେମାନେ କହିବ, ସାର୍, ଏବେ କ'ଣ କରିବା? What ପରେ ଆମେ ଲେଖିବା ନାଉନ୍ ଫ୍ରେଜ୍ଟା। ନାଉନ୍ ଫ୍ରେଜ୍ଟା କିଏ? ଏଇଠୁ କିଟା ଏ ଭେରି ଇଣ୍ଟେଲିଜେଣ୍ଟ ଗର୍ଲ। ତେ ମୁଁ ଲେଖିବି ଏ ଭେରି ଇଣ୍ଟେଲିଜେଣ୍ଟ ଗର୍ଲ। ହେଇଗଲା ଛୁଆମାନେ? ଲେଖିବା ସାଇଁ କ'ଣ ଲେଖିବି? A very intelligent girl. Intelligent girl. ତାହେଲେ ଇଏ ଆସିଗଲା ତୁମର what. ତାପରେ ଏ ଭେରି ଇଣ୍ଟେଲିଜେଣ୍ଟ ଗାର୍ଲ କ'ଣ ହେଲା? ନାଉନ୍ ଫ୍ରେଜ୍ ହେଲା। ଏବେ ମୁଁ କ'ଣ କହିଥିଲି? ଏବେ ମୁଁ କହିଥିଲି ତାପରେ ସବଜେକ୍ଟ ହେବ। ଦେଖ ମାନେ ଇଏ what ଲେଖିଲି, ତାପରେ ଆଡଜେକ୍ଟିଭ ଫ୍ରେଜ୍ ଲେଖିଲି, ଏବେ ଲେଖିବି ମୁଁ ସବଜେକ୍ଟ। ତୁମେ କହିବ ସବଜେକ୍ଟ କିଏ? ଏଠି ମୁଁ ବାକ କରିଛି ସି। ସି ହେଲା ତୁମର ସବଜେକ୍ଟ। ଏବେ ସବଜେକ୍ଟ ମୁଁ ସି ଲେଖିବି ନା। I will write this she. Yes, subject and verb. Verb କିଏ ମୁଁ ଏଠି କହିସାରିଛି। କ'ଣ କହିଛ ମାନେ ଦେଖିପାରୁଛ, ମୁଁ ଭର୍ବ କହିଥିଲି ଇଜ୍କୁ। ତାହେଲେ ମୁଁ ଏ ଇଜ୍ଟା ଏଠାରେ ଲେଖିବି ନାଇଁ? ତାହେଲେ ମୁଁ ଏଠି ଲେଖିବି is ଲେଖିଦେବି। ତାହେଲେ କେତେ ହେଲା ଛୁଆମାନେ ଏଠାରେ? ଏଠାରେ ମୁଁ is ଲେଖିଦେଲି, ଏକ୍ସକ୍ଲାମେସନ୍ ମାର୍କ ଦେଇଦେଲି, ହେଇଗଲା answer. This is the answer. ହେଇଗଲା ଛୁଆମାନେ? How intelligent girl she is ହେଇଗଲା। ପ୍ରଥମର ଆନ୍ସର୍ ଆସିଗଲା। ଏବେ ଦ୍ୱିତୀୟର, ସରି, ତୃତୀୟର ବି ଦେଖିଦେବା। The third question is, this is your 3I. He speaks very fluently. ସେ fluently, ସ୍ପଷ୍ଟ ଭାବରେ, ଭଲ ଭାବରେ, ସୁନ୍ଦର ଭାବରେ କହିପାରନ୍ତି। ହେଲା ନା? ଦକ୍ଷତାର ସହିତ ସେ କହିପାରନ୍ତି। ଏବେ ଛୁଆମାନେ ମୁଁ ସବଜେକ୍ଟ ଭର୍ବ କରିଦିଏ। ସବଜେକ୍ଟ ଭର୍ବ ମୁଁ ଚିହ୍ନି ଦିଏ, ତାହେଲେ ତୁମେ ସୁବିଧା ହେବ ଛୁଆମାନେ। ତାହେଲେ ହି ମାନେ ଇଏ କ'ଣ ହେଲା? ଇଏ ହେଲା ସବଜେକ୍ଟ। ସ୍ପିକ୍ସ ଏସ୍ ଲାଗିଛି ଏଠାରେ, ଇଏ ହେଲା ଭର୍ବ, ଥାର୍ଡ଼ ଫର୍ମରେ ଅଛି, ଥାର୍ଡ଼ ସବଜେକ୍ଟ ସିଙ୍ଗୁଲାର ହେଲା। ତାହେଲେ ଇଏ ହେଲା ତୁମର ଭର୍ବ। ଭେରି ଫ୍ଲୁଏଣ୍ଟଲି, ଫ୍ଲୁଏଣ୍ଟଲି ହେଇଥାନ୍ତା, ଫ୍ଲୁଏଣ୍ଟଲି ଲେଖା ହେଇଛି, ଭେରି ଫ୍ଲୁଏଣ୍ଟଲି, ଫ୍ଲୁଏଣ୍ଟଲି ହେଲା ଛୁଆମାନେ, ଏଟା ଛାଡ଼ିଦେଇଛି। ତାହେଲେ ଇଏ ହେଲା ଆଡ଼ଭର୍ବ ଫ୍ରେଜ୍। ଆଡ଼ ଲି ବାଲା ସବୁ ଆଡ଼ଭର୍ବ ହେଲା। ଆଡ଼ଭର୍ବ ଇଏ ଆସିଲା ତୁମର ଫ୍ରେଜ୍। ହେଲା ଛୁଆମାନେ, ଆଡ଼ଭର୍ବ ଫ୍ରେଜ୍ ଆସିଲା। ଆଉ ଆଡ଼ଭର୍ବ ଫ୍ରେଜ୍ ଆସିଗଲେ ମୁଁ କ'ଣ କହିଲି ଛୁଆମାନେ? What I have told you? I have told you to start the sentence with what? Here you can see in how. So how will be the word to start with first, right? So let me write how here first. So I will write how. I will write how. Okay. So this is WH word to start, that is how. Then I have told you after writing how or what, you have to follow that phrase, noun phrase or adjective phrase. ଏଟା ମୁଁ କହିଥିଲି ନା ଛୁଆମାନେ, ଦେଖିପାରୁଛ ଏଠାରେ? ଏଠାରେ ହାଉ ପରେ ମୁଁ କ'ଣ କହିଥିଲି? ହାଉ ଲେଖିଲି। ଏବେ ଏଇ ଜାଗାରେ ଇଏ ଆଡ଼ଜେକ୍ଟିଭ ଫ୍ରେଜ୍ଟା ମୋତେ ବା ଆଡ଼ଭାର୍ବ ଫ୍ରେଜ୍ଟା ଲେଖିବାକୁ ପଡ଼ିବ। ଏଠି ଆଡ଼ଭାର୍ବ ଫ୍ରେଜ୍ଟା ମୁଁ କହିଲି, ଏଠି ଚିହ୍ନ ମାରିଛି ନା ଛୁଆମାନେ? ଇଏ କ'ଣ ଭେରି ତୁମେ ଏଠାରେ ଲେଖିବ ନାହିଁ, ଏହା ଧ୍ୟାନ ଦେବ। Declarative of very is not believed to be written in exclamatory. Remember that. Okay. So you will write here very fluently. Okay, how fluently.
How fluently, okay? This is your what? It is your adverb phrase. ADV phrase ମୁଁ ଲେଖିଦିଏ। ହେଲା ଛୁଆମାନେ, this is your adverb phrase. Then what you will write? Then you will write your subject. ତାପରେ କ'ଣ ଆସିବ? Then you are write what? Adverb phrase ପରେ, after adverb phrase you will write what? Your subject. ହେଲା ନା? ତାପରେ ସବଜେକ୍ଟ କିଏ? ଏଇ ସେଣ୍ଟେନ୍ସର ସବଜେକ୍ଟ କିଏ? Subject is your he. ହେଲା ନା? ଏବେ ଏଠି ଲେଖିବି ମୁଁ ହି ଲେଖିବି। ହେଲା ନା? ଏବେ ଏଠାରେ ମୁଁ ହି ଲେଖିଦେବି। ଆସିଗଲା ସବଜେକ୍ଟ। ଏବେ ସବଜେକ୍ଟ ପରେ କ'ଣ ହେବ? ସବଜେକ୍ଟ ପରେ ଭର୍ବ ଆସିବ। ଭର୍ବ କିଏ ଏଠି ଅଛି ମାନେ? ମୁଁ କହିଥିଲି ଇଏ ହେଲା ତୁମର ଭର୍ବ, ସ୍ପିକ୍ସ। ସ୍ପିକ୍ସ ହେଲା ତୁମର verb. So here I will write speaks. Speaks. ହେଇଗଲା ଛୁଆମାନେ? ଆଶା କରେ ଛୁଆମାନେ ବୁଝିପାରୁଛ। ଆଉ ଯଦି ବୁଝିପାରୁନାହ, write in the comment box that you are not getting to understand, children. If you are understanding, then please write yes, well done, it is going on work and we are getting to it. ହେଇଗଲା ଛୁଆମାନେ? ଇଏ ଚାଲିଗଲା ତୁମର 3I। ଏବେ IV number ଦେଖିବା। IV number କ'ଣ କୁହାଯାଇଛି ମାନେ? IV number କୁହାହେଇଛି, she has got a very sharp memory. ସେ ବହୁତ ତୀକ୍ଷ୍ଣ, ମାନେ ବହୁତ ସାର୍ପ ମେମୋରି ପାଇଛନ୍ତି। She has got a very sharp memory. ହେଇଗଲା ନା? ତାହେଲେ ଡେଫିନେଟଲି ସି ହେଲା ତୁମର କ'ଣ ଛୁଆମାନେ? ସବଜେକ୍ଟ, ମାନେ ଏସ୍, ରାଇଟ୍? ହେଜ୍ ଗଟ୍, ଇଏ ଆସିଲା ତୁମର କ'ଣ? ଇଏ ଆସିଲା ତୁମ ଭର୍ବ। ହେଇଗଲା? ଆଉ ଏଇଠୁ ଏତିକିଟା ସାର୍ପ ମେମୋରି ହେଲା ନା? ସାର୍ପ ମେମୋରି, ଏଇଠୁ ଏତିକିଟା ତୁମର ଆସିଲା ମେମୋରିଟା ନାଉନ୍ ଆସିଗଲା। ଇଏ ତ ତୁମର ନାଉନ୍ ଆସିଗଲା, ଇଏ ଆଡ଼ଜେକ୍ଟିଭ୍ ଆସିଗଲା, ୟାର ତ ଇଏ ହେଲା ନାଉନ୍ ଫ୍ରେଜ୍। କ'ଣ ଛୁଆମାନେ? ନାଉନ୍ ଫ୍ରେଜ୍ ହେଲା, ନାଉନ୍ ଫ୍ରେଜ୍ ହେଇଗଲା। ଏବେ ନାଉନ୍ ଫ୍ରେଜ୍ ତୁମକୁ ମିଳିଗଲା। ୟାର ତ କ'ଣ ହେଲା? ସେଣ୍ଟେନ୍ସଟା କେଉଁଠି ଷ୍ଟାର୍ଟ ହେବ ରେ ଛୁଆ? ହ୍ୱାଟ୍ରେ ଷ୍ଟାର୍ଟ ହେବ ନାଇଁ? ଏବେ ଆମେ ଲେଖିବା ଆଗରେ ହ୍ୱାଟ୍। ତାହେଲେ ମୁଁ ଏଠି ଛୁଆ ହ୍ୱାଟ୍ ଲେଖିଦିଏ। ହେଇଗଲା ନା? ହ୍ୱାଟ୍ ପରେ ମୁଁ କ'ଣ କହିଥିଲି? ସେ ନାଉନ୍ ଫ୍ରେଜ୍ଟା ଉତାରିବା ନାଇଁ? ନାଉନ୍ ଫ୍ରେଜ୍ଟା ଉତାରି ଦିଅ। ନାଉନ୍ ଫ୍ରେଜ୍ ତୁମେ ଦେଖିପାରୁଛ, ଭେରି ତ ଲେଖିବା ନାହିଁ, ସାର୍ପ ମେମୋରି ହେଲା ଛୁଆମାନେ, ସାର୍ପ ମେମୋରି ଏଟା ଲେଖିବା। ତାହେଲେ what a sharp memory ହେଲା ନା? ତାହେଲେ ଏ ସାର୍ପ ମେମୋରି, ଏଠି କ'ଣ ଲେଖୁଛ ମାନେ? ଏ ସାର୍ପ ମେମୋରି ହେଲା ଛୁଆମାନେ, sharp memory, right? What a sharp memory ଆସିଗଲା ଛୁଆମାନେ, ବୁଝିପାରୁଛ? ଇଏ କ'ଣ ହେଲା? ଇଏ WH word ଆସିଲା। ତାପରେ ଇଏ ହେଲା ତୁମ ନାଉନ୍ ଫ୍ରେଜ୍। ଦେନ୍ ଏବେ କିଏ ଆସିବ? ସବଜେକ୍ଟ। କେଉଁଠି ଲେଖିଛ ମାନେ? ମୁଁ ଏଠାରେ ଲେଖିଛି। ଇଏ ହ୍ୱାଟ୍ ଲେଖିଲି, ଏଠି ହ୍ୱାଟ୍ ଲେଖିଛି, ଦେଖିପାରୁଛ ନା? ହ୍ୱାଟ୍ ହେଲା ନା? ହ୍ୱାଟ୍ ଆରମ୍ଭ କର, ଆଗରେ ହ୍ୱାଟ୍ ଲେଖିବା, ତାପରେ ନାଉନ୍ ଫ୍ରେଜ୍ ଆସିସାରିଛି। ଏବେ ଆସିବ ସବଜେକ୍ଟ, ତାପରେ ଆସିବ ଭର୍ବ। ସବଜେକ୍ଟ କିଏ ଏଠି? ମୁଁ ଲେଖିସାରିଛି ସି। ତାହେଲେ ମୁଁ ଏବେ ଲେଖିବି ସି ଲେଖିବି ଏଠାରେ। କ'ଣ ଲେଖୁଛ ମାନେ? ଏଠାରେ ଲେଖିବି ମୁଁ ସି। ସବଜେକ୍ଟ ଆସିଲା। ଏବେ ଭର୍ବ। ଭର୍ବ କିଏ ମାନେ? ମୁଁ ଆଇଡେଣ୍ଟିଫାଏ କରି ରଖିଛି। ଭର୍ବ କିଏ? Has got. କ'ଣ ଲେଖୁଛ ମାନେ? What will I write? Has got. ହେଲା? ଏଠାରେ I will write has got, has got, then exclamation mark. So this is your answer. I hope you are getting, children. ଆଶା କରେ ତୁମେମାନେ ବୁଝିପାରୁଛ। ବୁଝିଲ ନା? ଯଦି ବୁଝିପାରୁନ, କମେଣ୍ଟ ବକ୍ସରେ ଲେଖିଦେବ, ଏହା ମୁଁ ଆଶା କରିବି। I will expect that or wait for your reaction in the comment box. Next sentence. It is very beautiful night. It is very beautiful night. ପୁଣି ଛୁଆମାନେ, ମୁଁ ସବଜେକ୍ଟ ଦେଖେଇଦିଏ ଆଉ ଦେଖିଦିଏ ଯେ whether it is adjective phrase or adverb phrase, right? Sorry, adjective or noun phrase. Noun phrase ଅଛି ନା adjective ନା adverb phrase ଅଛି, ଏଇଟା ଦେଖିଦେବା। ପ୍ରଥମ ସବଜେକ୍ଟ ଭର୍ବ ଏକା ଦେଖିଦିଏ ଛୁଆମାନେ। ତୁମମାନେ କହିବ ଇଟ୍ ତ ତୁମ ଡେଫିନେଟଲି ଭର୍ବ ଅଟେ, ତାହେଲେ ଇଟ୍ ହେଲା ତୁମ ସବଜେକ୍ଟ, ରାଇଟ୍?
ଆଚ୍ଛା, ଏ ଭେରିରୁ ଆରମ୍ଭ ହେଇଗଲା ମାନେ ତୁମେ ଜାଣିଛ ଏଇଠୁ ତୁମର ସେ ଫ୍ରେଜ୍ଟା ଆସିଲା, ନାଉନ୍ ଇଏ ଆସିଗଲା। ତାହେଲେ ଡେଫିନେଟଲି ଏତିକିଟା କେତେ ନାଉନ୍ ଫ୍ରେଜ୍। ଭେରିଟା ଆମେ ଉତାରିବା ନାହିଁ, ନାଉନ୍ ଫ୍ରେଜ୍ ଆସିଗଲା। ଆଉ ନାଉନ୍ ଫ୍ରେଜ୍ ଆସିଲେ ମୁଁ କ'ଣ କହିଥିଲି ମାନେ ହ୍ୱାଟ୍ରେ exclamatory sentence will get started. So I will write first what? What I will write ଲେଖିବି, what ଲେଖିବି। ତାହେଲେ ଆଗରେ ମୁଁ ଲେଖିଦିଏ ମାନେ ଏଠାରେ what ଲେଖିଦିଏ। ଲେଖିଦେଲି ଛୁଆମାନେ। What ପରେ କ'ଣ ହେବ? ଆଡ଼ଜେକ୍ଟିଭ୍ ଫ୍ରେଜ୍ଟା ମୋତେ ଲେଖିବାକୁ ପଡ଼ିବ। ତୁମ ମନରେ ପ୍ରଶ୍ନ ଆସିବ, you will ponder a question in your mind that which one is the adjective noun phrase. I have already underlined this one. Look at this one, but very will not be written here. ହେଲା, the very of a declarative sentence will not be placed in exclamatory sentence. What ପରେ କ'ଣ ହେବ? ସିଧା ଲେଖିବି ମୁଁ a beautiful night, a beautiful night. ହେଲା, ଏଠାରେ ଲେଖିବି ମୁଁ a beautiful night, beautiful, beautiful night. ହେଇଗଲା ଛୁଆ। ଏବେ କ'ଣ ହେଲା? WH word what ଆସିଗଲା। ତାପରେ କ'ଣ ଆସିଲା ଛୁଆମାନେ? ଏ ବ୍ୟୁଟିଫୁଲ୍ ନାଇଟ୍ ଇଏ ଆସିଲା ନାଉନ୍ ଫ୍ରେଜ୍। ଏବେ ଆସିବ ସବଜେକ୍ଟ। ମୁଁ ବାଛିଥିଲି ସବଜେକ୍ଟ ହେଲା ତୁମର it. So what I will write now? It. ଏଠାରେ ମୁଁ ଲେଖିବି ଇଟ୍, ରାଇଟ୍? ଇଟ୍ ଲେଖିଲି। ଏବେ ଇଟ୍ ପରେ ଇଟ୍ ଆସିଲା ସବଜେକ୍ଟ। ଏବେ କ'ଣ ଆସିବ? ଏବେ ଆସିବ ଭର୍ବ। ଇଟ୍ ଆସିଗଲା ଭର୍ବ। ଭର୍ବ କିଏ ମାନେ? ଏଠାରେ ଦେଖିପାରୁଛ, is ହେଲା ତୁମର verb. So I will write here. ହେଲା, ଏଠାରେ ମୁଁ is ଲେଖିଦେବି ଆଉ ତୁମର ଆନ୍ସର୍ ଆସିଗଲା। The answer has come out now. Okay children, I hope you are getting, children. ହେଲା, as according to my explanation, the information that been given by me, I think is sticking to. So the last sentence to be done. Now please children, listen to me. Okay, let's see the last sentence, VI number. You can see this one, VI number. She has put on a very costly necklace. ସେ ଭାରି ଦାମିକା ବ୍ୟୟ ସାପେକ୍ଷ କ'ଣ ନେକଲେସ୍ ଲଗାଇଛନ୍ତି। ହେଇଗଲା ନା? ୟାକୁ ଆମେ କ'ଣ କରିବା? ଏକ୍ସକ୍ଲାମେଟରୀରେ ଲେଖିବା। ଆଉ exclamatory means you have to start the sentence with what or how. So in order to start now what or how, you have to decide the sentence given, whether the sentence having a noun phrase or adjective or adverb phrase. ପ୍ରଥମ ଭାଗ ଭାଗ କରିଦିଅଛ ମାନେ ଜାଣିପାରିବ ତୁମେ। ସି ତ definitely this is one is your subject, has put your verb phrase. ହେଲା, ଏ ଭେରିରୁ ଆମେ ହେବ, ଏ ଭେରିରୁ ତୁମର ଆସିବ ଇଏ କି କ୍ଲଜ୍ ହେବ ଛୁଆମାନେ? ଏ ଭେରି କଷ୍ଟଲି ନେକଲେସ୍ ହେବ। ନେକଲେସ୍ ତ ନାଉନ୍ ଆସୁଛି, ଇଏ ନାଉନ୍ ଆସୁଛି ନା? ତାହେଲେ ଇଏ ନାଉନ୍ ଫ୍ରେଜ୍ ଆସିବ। ହେଇଗଲା ନା? ତାହେଲେ କ'ଣ ହେଲା? ନାଉନ୍ ଫ୍ରେଜ୍ ଆସିଗଲା। ଆଉ ମୁଁ କହିଥିଲି, I have told you, if noun phrase will get existed or get existence in the sentence, then it is you are supposed to write in what form. What ରେ ତୁମକୁ ଆରମ୍ଭ କରିବାକୁ ପଡ଼ିବ। ତାହେଲେ ଛୁଆମାନେ, ଆରାମସେ ମୁଁ ଆଗରେ what ଲେଖିବି। ହେଲା, ଇଏ ହେଲା ସେଣ୍ଟେନ୍ସ ତୁମର। ଷ୍ଟାର୍ଟ କରିବି କ'ଣ? ଆଗରେ ମୁଁ ଲେଖିବି what. ଆଗରେ ମୁଁ ଲେଖିଦିଏ ଏଠି what. ହେଇଗଲା ଛୁଆମାନେ, କାହାର ଡାଉଟ୍ ନାହିଁ। ଇଏ WH word ଆସିଲା। ଏବେ WH word ଆସିଲା ପରେ ମୁଁ କହିଥିଲି କ'ଣ ଛୁଆମାନେ, ସେ ଫ୍ରେଜ୍ଟା ଲେଖିବାକୁ ପଡ଼ିବ ଆଡ଼ଜେକ୍ଟିଭ୍ ନା ଆଡ଼ଭାର୍ବ ଡିସାଇଡ଼୍ କରିଛ। ଆଉ ସେ ହେଲା ଇଏ ଏ ଭେରି କଷ୍ଟଲି ନେକଲେସ୍। ସେଥିମଧ୍ୟରୁ ଭେରିକୁ ଆମେ ଲେଖିବା ନାହିଁ। ଏଠାରେ ଛୁଆମାନେ, ଭେରିକୁ ଆମେ ଲେଖିବା ନାହିଁ। ପ୍ରତ୍ୟେକ ଇଏରେ ମୁଁ ଭେରିକାକୁ ଏଠିକି ଗୁଡ଼ାକୁ ଏକ୍ସକ୍ଲାମେଟରୀରେ ଲେଖୁନାହିଁ ଛୁଆମାନେ। ହେଇଗଲା ନା? ଏହା ଧ୍ୟାନ ଦେବ। ତାହେଲେ ମୁଁ କ'ଣ ଲେଖିବି? କେବଳ ଏ ଲେଖିବି। ଆଉ ବ୍ୟୁଟିଫୁଲ୍ ନାଇଁ ନା ଏଠି ଛୁଆମାନେ, ଏଠି ହଁ ଓଲଟାରେ କହିଦେଲି। ଇଏ ଏ ଲେଖିବି, ଦେନ୍ କଷ୍ଟଲି ନେକଲେସ୍ ହେଲା ନା? ତାହେଲେ what a costly necklace, a costly, costly ବି ମାନେ ଏଲ୍ ୱାଇ ଥିଲେ ଆଡ଼ଭାର୍ବ ହେଲା। ଇଏ ଏମିତି ଗୋଟେ ଆଡ଼ଭାର୍ବ ଯିଏକି ଆଡ଼ଜେକ୍ଟିଭ୍ ରୂପରେ କାମ କରେ। What a cost, ଏମିତି ଫ୍ରେଣ୍ଡଲି, କଷ୍ଟଲି ହେଲା, a ghastly, sorry, ghastly, costly necklace, neck ଆଉ ଇଏ ହେଲା lace, LACE, necklace ହେଲା ନା? ହ୍ୱାଟ୍ ଏଇଟା ନାଉନ୍ ଫ୍ରେଜ୍ ଆସିଗଲା, ଇଏ ତୁମର ଆସିଗଲା ନାଉନ୍ ଫ୍ରେଜ୍। ଏବେ ସବଜେକ୍ଟ ମୁଁ ଡିସାଇଡ଼୍ କରିଥିଲି କିଏ ସେ ହେବ ଛୁଆମାନେ, ହେବ କିଏ? ସି ହେବ ସବଜେକ୍ଟ। ୟାର ଅର୍ଥ ଏଠାରେ ମୋତେ ସି ଲେଖିବାକୁ ପଡ଼ିବ ଆଉ ମୁଁ ଲେଖିଥିବି ସି ଲେଖିବି, ହେଲା ନା? ଏଠି ମୁଁ ଲେଖିଦିଏ ଛୁଆମାନେ ସି, ସବଜେକ୍ଟ ଆସିଗଲା। ଏବେ ଆସିବ ଭର୍ବ ଏଇ ଜାଗାଟା ନାଇଁ। ଭର୍ବ ବି ମୁଁ ଡିସାଇଡ଼୍ କରିଛି ଛୁଆମାନେ, ଭର୍ବ ବି ଡିସାଇଡ଼୍ କରିଦେଇଥିଲି ମୁଁ ଏଠାରେ ଅଲରେଡ଼ି। କିଏ ଛୁଆ? ହେଜ୍ ପୁଟ୍, ହେଜ୍ ପୁଟ୍ ଏଠାରେ ମୁଁ ଲେଖିଦେବି, ହେଲା ନା? ଏଠାରେ ହେଜ୍ ପୁଟ୍ ମୁଁ ଲେଖିଦେଲି ଆଉ ଏକ୍ସକ୍ଲାମେସନ୍ ମାର୍କ ବି ଦେଇଦେଲି। ଏମିତି ଭାବରେ ଆମେ ସହଜରେ କରିପାରିବା। ତ କେତେବେଳେ ହ୍ୱାଟ୍ ଲାଗିବ, କେତେବେଳେ ହାଉ ଲାଗିବ, ଏହା ମୁଁ ତୁମମାନଙ୍କୁ ବୁଝେଇଦେଲି। ଆଶା କରେ ଛୁଆମାନେ ବୁଝିପାରିଛ ନାଇଁ?